ରାଜଧାନୀରେ ଲାଇନଚ୍ୟୁତ ହୋଇଛି ପିସିଆର ଭ୍ୟାନ୍। ପାଖାପାଖି 15ଟି ପିସିଆର ଭ୍ୟାନ୍ ଅଚଳ ହୋଇ ଖତ ଖାଉଛି। ସେଗୁଡ଼ିକର ମରାମତି ନ ହୋଇ 12ଟି ନୂଆ ଗାଡ଼ି କିଣାଯାଇଛି। କେବଳ ସେତିକି ନୁହେଁ, ଖରାପ ପିସିଆରରେ ଖଞ୍ଜା ଯାଇଥିବା ସିସି କ୍ୟାମେରା, ଲାଇଟ୍ ଏବଂ ସାଉଣ୍ଡ ସିଷ୍ଟମକୁ କଢ଼ା ନଯାଇ ସେଗୁଡ଼ିକୁ ନଷ୍ଟ ହେବାକୁ ଦିଆଯିବା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଦେଖନ୍ତୁ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବର୍ଷ ବର୍ଷ ଧରି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଖତ ଖାଉଛି 15ରୁ ଅଧିକ ପିସିଆର ଭ୍ୟାନ୍। ଯଦି ଏଗୁଡ଼ିକ ଚାଲିବା ଯୋଗ୍ୟ ନୁହେଁ, ତେବେ ସେଗୁଡ଼ିକୁ ନିଲାମ କରାଯାଉ ନାହିଁ କାହିଁକି? ସେଥିରେ ଲଗାଯାଇଥିବା ସିସି କ୍ୟାମେରା ଏବଂ ଭିଏଚ୍ଏଫ୍ ସେଟ୍କୁ କାହିଁକି ଅଚଳ କରାଯାଉଛି? କମିଶନରେଟ୍ ପୋଲିସର ଅବହେଳା ପାଇଁ ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ହେଲେ କମିଶନରଙ୍କ କହିବା କଥା, ଲକ୍ଷାଧିକ କିଲୋମିଟର ଗଡ଼ିବା ପରେ ଏଗୁଡ଼ିକ ଖରାପ ହୋଇଯାଇଛି।
ବହୁତ ବର୍ଷରୁ ପିସିଆର ଗାଡ଼ି ଆମେ ଚେଞ୍ଜ କରିପାରୁନଥିଲୁ और ବିଭିନ୍ନ ସମୟରେ ସେଥିରେ ମେକାନିକାଲ ଡିଫେକ୍ଟ ବାହାରୁଥିଲା, ଅଫ୍ ରୋଡ଼ ହେଉଥିଲେ।
ସେପଟେ ପୋଲିସ ପାଟ୍ରୋଲିଂକୁ ଆହୁରି ସୁଦୃଢ଼ କରିବା ପାଇଁ କିଣାଯାଇଛି ଆଉ 12ଟି ପିସିଆର ଭ୍ୟାନ୍। କମିଶନରେଟ୍ ପୋଲିସର ଆୟ ଅର୍ଥରେ କିଣାଯାଇଥିବା ଏହି ଗାଡ଼ି କଟକ ଏବଂ ଭୁବନେଶ୍ୱରରେ ଗଡ଼ିବା ଯୋଜନା ରହିଛି। ସପ୍ତାହେ ଭିତରେ ଏହି ଗାଡ଼ି ଗଡ଼ିବ ବୋଲି କହିଛନ୍ତି ପୋଲିସ କମିଶନର।
ମୁଁ ଆଶା କରେ ଏ 12ଟା ଗାଡ଼ି ପିସିଆର ଗ୍ରିଡ୍ରେ ଆସିବା ପରେ ଆମର ପେଟ୍ରୋଲିଂରେ ଉନ୍ନତି ହେବ। ଏଇଟା ଦୁଇଟା କଟକ ୟୁପିଡି ଏବଂ ଭୁବନେଶ୍ୱର ୟୁପିଡି ଦୁଇଟାକୁ ଦିଆଯିବ और ଆମେ ଚେଷ୍ଟା କରୁଛୁ ଯେଉଁ ଅନ୍ୟ ଗାଡ଼ି ବି ଆମର ରହିଯାଇଛି ତାକୁ ବି ଚେଞ୍ଜ କରିବା ପାଇଁ।
ଖରାପ ପିସିଆର ଭ୍ୟାନ୍କୁ ମରାମତି କରାନଯିବା କିମ୍ବା ସେଗୁଡ଼ିକୁ ନିଲାମ ନଡାକି ନଷ୍ଟ କରିବାକୁ ଦିଆଯିବା ପଛରେ କାରଣ କ'ଣ ରହିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଏବଂ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ଇଟିଭି ନ୍ୟୁଜ୍।